ଯିବା କଳାହାଣ୍ଡି ପତିଙ୍କ ପାଖକୁ। ସିଏ କିଏ? ଆରେ ସେଇ ଯିଏ ହେଉଛନ୍ତି ଭକ୍ତ, ଯିଏ ହେଉଛନ୍ତି ଦାସ, ଭକ୍ତ ଦାସ। ହଁ, ସିଏ ଆକ୍ଚୁଆଲି ଭାରି ଥଣ୍ଡା ଥଣ୍ଡା କୁଲକୁଲ ଲୋକ ଭକ୍ତ ଭାଇ ଆମର, କିନ୍ତୁ ରାଗିଯିବେ ମାନେ, ହଁ, ମାନେ ସେ ପୁରା ଥଣ୍ଡାରୁ ଅଣ୍ଡା ଆଡ଼କୁ ମୁହେଇଯିବେ, ମାନେ ଅଣ୍ଡା ଖାଇବେ ନହେଲେ ଖୁଏଇବେ, ଯୁଆଡ଼େ ଗୋଟାଏ ହେବ। ହଁ, ଅଣ୍ଡା ତତ୍ତ୍ୱ କୁଆଡ଼େ କଂଗ୍ରେସ ରାଜନୀତିର ଗୋଟେ ଭିତରି ତତ୍ତ୍ୱ ବୋଲି ଲୋକ କହୁଛନ୍ତି, ଆପଣ ଟିଭିରେ ଦେଖିଥିବେ। ଏବେ କିନ୍ତୁ ଦେଖନ୍ତୁ ଭକ୍ତ ଭାଇ ଆମର କଳାହାଣ୍ଡିରେ କିନ୍ତିଆ ଅଣ୍ଡା ମୁଲଉଛନ୍ତି।
ଆଚ୍ଛା, ଯେତେ ଅଣ୍ଡା ରଖିଛ ପିଲାମାନେ, ବିଜେପି ବିଜେଡି ଭାଇମାନେ ରେଡି କରି ତମର ଉପରେ ଫିକିବ, ତାପରେ ସମ୍ଭାଳିବ। ଯେତେ ଅଣ୍ଡା ରଖିଛ ବିଜେଡି ଭାଇମାନେ, ମୁଇଁ ଶୁଣୁଛେ, ମତେ ଫିକ କାଦରି ଅଣ୍ଡାରେ କେନ୍ କେନ୍ ମାନେ କୁରିଆ ଚୁରି କରି ପଳବ, ସେତେବେଳେ ମତେ ନାଇଁ କହ, ସେତେବେଳେ ନାଇଁ କହ।
ଇଏ ଭାଇ, ହଁ ସତ ହୋ, ଭକ୍ତ ଭାଇ ରାଗିଗଲେ ଇଏ ଅଣ୍ଡା ଆଡ଼କୁ ମାଡ଼ିଯିବେ ବୋଧେ। ଆଚ୍ଛା ଭକ୍ତ ଭାଇ ଆଉ କ'ଣ କହିଲେ?
ଯଦି କାଲି ଫଙ୍କସନ ହେବା, ଇନେ ଗୋଟେ ଅଣ୍ଡା ପଡବା, ସେଠାନେ ଗୋଟେ ବମ୍ ପଡବା। ଆସ ରେ ବିଜେଡି ନେତା ମାନେ, ଠିକାଦାର ମାନେ, ଗୁଣ୍ଡା ମାନେ, ଟାଉଟର ମାନେ, ଆସ। ତମର ଦମ ଅଛି ବେଲେ ଆସ, ଗୋଟେ ଅଣ୍ଡା ମାର। ତମର ମନ୍ତ୍ରୀ କଳାହାଣ୍ଡି ଯଦି ହେଲିକପ୍ଟର ଉଡ଼ିଯିବ ମତେ କହ।
ଭାଇ ଜୋରରେ ରାଗିଗଲେଣି ରେ ଭାଇ, ପୁରା ରାଗି ପତିକି ଅଗ୍ନିଶର୍ମା, ପୁରା ମାନେ ପାରଦ ଧାଉଁକିନା ଉପରକୁ ଉଠିଲା।
ଭକ୍ତ ଦାସ ଚିଙ୍ଗାରି ଜାଣିଛ, चिंगारी क्रांति। अगर क्रांति नहीं देखे हो तो मुझे देखो, ना आग ना पानी ना कुछ, ना मुझे रोक सकता है।
ଅନର୍ଗଳ ହିନ୍ଦୀ ପାଟିରୁ। ଆପଣ କହିବେ ଏହା କ'ଣ ତମ ଓଡ଼ିଆଙ୍କ ତ ପୁରୁଣା ରୋଗ ଇଏ। ଆଉ ଆଜ୍ଞା ଆମ ଓଡ଼ିଆଙ୍କ ରୋଗ ଅଛି, ଆମେ ରାଗିଯିବୁ ଯଦି ଓଡ଼ିଆ ଏ ହିନ୍ଦୀ କହିବୁ, କିଛି କିଛି ଶୁଣିବୁ ନାହିଁ। ଆମେ କିନ୍ତୁ ଆପଣଙ୍କୁ ଓଡ଼ିଆରେ ଶୁଣେଇ ଦେଉଛୁ। ଭକ୍ତ ଭାଇ କହୁଛନ୍ତି ସିଏ ଗୋଟେ କ୍ରାନ୍ତି। ହଁ, ଯଦି କ୍ରାନ୍ତି ଦେଖିନାହାନ୍ତି ତାକୁ ଦେଖନ୍ତୁ, ନା ନିଆଁ ନା ପାଣି ନା ଆଉ କିଛି ତାକୁ କେହି ଅଟକେଇ ପାରିବେ? ସମସ୍ତେ ତାଙ୍କ ଆଗରେ ମୂଷା।
भक्त दास चिंगारी ଜାଣିଛ, चिंगारी क्रांति। अगर क्रांति नहीं देखे हो तो मुझे देखो, ये सब चूहे हैं मेरे सामने। जो बिहार को हिला सकता है, ये कालाहांडी माटी मेरा है, इतना ध्यान रखो। मैं यहां से एक को निकालूंगा और तुम्हारे खिलाफ जो चाहूंगा वो करा दूंगा, एक को। और जब अनेक को निकालूंगा तो क्या होगा मैं नहीं जानता हूं। मैं शांत था, चुप बैठा था, ये पाप करके मुझे बुलाया हो तुम लोग, यहां पर आओ, जमीन पर उतरो, और मैं उतरा हूं।
ହଁ, ସେ କହୁଛନ୍ତି ପାପ କରି ତାଙ୍କୁ ଜାଗ୍ରତ କରାଯାଇଛି। ଅତ୍ୟାଚାରୀ ପାପୀମାନେ ଅବି ସମ୍ଭାଳରେ 24 ଘଣ୍ଟାରେ ସାଇଜ କରିବେ ସିଏ, ପୋଲିସ କିଛି କାମ କରିବେ ନାହିଁ। କ୍ରାନ୍ତିକି କିଏ ରୋକିବ ପ୍ରାଣରେ?
क्या समझते हो? 24 घंटा में अंत कर दूंगा, कोई परखू कोई पुलिस काम नहीं देगा। सीधा 24 घंटा अनशन में बैठूंगा। कितना क्रांतिकारी आएंगे, कितना लोग रास्ते पर उतरेंगे, क्या होगा किसको पता नहीं। क्या समझते हो?
ଆମକୁ କିନ୍ତୁ ନାଗୁଛି ଇଏ ବିହାର ଦାୟିତ୍ୱ ନେଲା ପରେ ବୋଧେ ଭକ୍ତ ଭାଇ ଟିକେ ବାତୁଳ ହେଇଯାଇଛନ୍ତି, ନହେଲେ ବ୍ରହ୍ମା ଡାଇରେକ୍ଟ ବର ଦେଇଛନ୍ତି ଦୁଇଟା କଥାରୁ ଗୋଟେ କଥା। କେଜାଣି ଆଜ୍ଞା, ଭକ୍ତ ଭାଇ ଯଦି ପାହାଡ଼ ଉପରେ ତପସ୍ୟା କରି ବ୍ରହ୍ମାଙ୍କୁ ବର ମାଗିଥିବେ, ସିଏ ଦେଇଥିବେ, ଆମେ କୋଉ ଦେଖିଛୁ। କିନ୍ତୁ ସିଏ ଯେଉଁ ଷ୍ଟାଇଲରେ କହୁଛନ୍ତି ଆମକୁ ନାଗୁଛି ଆମେ ମହାଭାରତ ଦେଖୁଛୁ କି ଆଉ।
जो बिहार को हिला सकता है, ये कालाहांडी माटी मेरा है, इतना ध्यान रखो। मैं यहां से एक को निकालूंगा और तुम्हारे खिलाफ जो चाहूंगा वो करा दूंगा, एक को। और जब अनेक को निकालूंगा तो क्या होगा मैं नहीं जानता हूं। मैं शांत था, चुप बैठा था, ये पाप करके मुझे बुलाया हो तुम लोग, यहां पर आओ।
ଏପଟୁ କଂଗ୍ରେସିଆଙ୍କ ଅଣ୍ଡା କିନ୍ତୁ ଭିତରେ ଭିତରେ ଖୋଳ ହେଇଗଲେ। ଅଣ୍ଡା ଭିତରେ ଭ୍ରୂଣମାନେ ଅଣନିଶ୍ୱାସୀ ହେଇକି ଯିଏ କିଏ କୋଉଠି ଯାଇକି ଫୁଟୁଛନ୍ତି ଫାଟୁଛନ୍ତି ହିସାବ ନାହିଁ। ଟିଭି ଖୋଲିଲେ ମିଶ୍ରଣ ପର୍ବ। ଏବେ କଂଗ୍ରେସ ଦଳ କହିଲେ ଅଣ୍ଡା ଖୋଳ। ଆରେ ଭାଇ ଭକ୍ତ ଭାଇ, ମୂଳ ଦୁଆ ସିଧା ଠିକ୍ ହେଲେ କ'ଣ ଫଳ ଦିଆହବ?
ଆଉ ମୂଳ ଦୁଆ ଠିକ୍ ନଥାଇକି ଅଣ୍ଡା ଖୋଳ ଉପରେ ଠିଆ ହେଇକି ଗର୍ଜିଲେ କ'ଣ ହେବ? ଆଉ ଗର୍ଜିଲା ମେଘ କ'ଣ ବର୍ଷିବ? ମୂଳ ଦୁର୍ବଳ, ଫଳ ଭର୍ତ୍ତି ହେଲେ ବି କିଛି ହେବ ନାହିଁ। ମୂଳଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଜଗନ୍ନାଥ ସବୁ କଥା ଠିକ୍ଠାକ୍ ହଉ, ଭକ୍ତ ଭାଇକୁ ଠିକ୍ ହଉ, ହଁ, ସିଏ କଂଗ୍ରେସକୁ ଆଗକୁ ନିଅନ୍ତୁ, ହାତକୁ ଟାଣନ୍ତୁ, ତାପରେ ଭୀମରଡ଼ି କଲେ ମଞ୍ଚକୁ ସାଜିବ। ନହେଲେ ଯେଉଁମାନଙ୍କୁ ଆପଣ ମୂଷା ବୋଲି କହୁଛନ୍ତି ଭକ୍ତ ଭାଇ, ସେଇମାନେ ଆକୁ ଦେଖିକି ହସିବେ। ଆମେ କିନ୍ତୁ ହସିବୁ ନାହିଁ, ଆମେ ଭାରି ସିରିୟସ୍।